ମାରଣାଥା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କ ବାକ୍ୟ ମାନେ ପାଠ କରିବା, ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିଲେ, ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିଲେ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ ଦାନ କରିବେ, ସୁସ୍ଥ ଦାନ କରିବେ, ଜ୍ଞାନ ଦାନ କରିବେ, ତାଙ୍କର ମାର୍ଗକୁ ଆମକୁ କଡ଼ାଇ କରି ନେବେ, ଆମମାନଙ୍କୁ ସେ ବାକ୍ୟ ଦେଇକିନା ପରିବର୍ତ୍ତନ କରାଇବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆସନ୍ତୁ ମାନେ ବାକ୍ୟ ମାଧ୍ୟମରେ ଯିବା। ଦେଖନ୍ତୁ, ଆଜି ଯେଉଁ ବିଷୟ ଏଠାରେ ଆମେ ଅଳ୍ପ ଶିଖିବା, ପଲ ବିଷୟରେ ଶିଖିବା, ମାନେ ମେଷ ବିଷୟରେ ମାନେ ଶିଖିବା। ଆସନ୍ତୁ ବାକ୍ୟ ମାନେ ପାଠ କରିବା। ଦେଖନ୍ତୁ, ଏଠାରେ ଲେଖା ଅଛି ଆଦି ପୁସ୍ତକ ତାର 42 ପର୍ବ ତାର 1 ପଦଠୁ 7 ପର୍ଯ୍ୟନ୍ତ ଅଛି। ପାଠ କରନ୍ତୁ, ଆମେ ପରେ ବୁଝିବା। ପଢ଼ନ୍ତୁ।
ଆଉ ମିଶର ଦେଶରେ ଶସ୍ୟ ଅଛି, ଏହି କଥା ଶୁଣି ଯାକୁବ ଆପଣା ପୁତ୍ରମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏକ ଆରେକ ପ୍ରତି ଅନାଇ ରହୁଅଛ? ସେ ଆହୁରି କହିଲେ, ଦେଖ, ମୁଁ ଶୁଣିଲି ମିଶର ଦେଶରେ ଶସ୍ୟ ଅଛି। ଏଣୁ ତୁମ୍ଭେମାନେ ସେଠାକୁ ଯାଇ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ କିଣି ଆଣ। ତହିଁରେ ଆମ୍ଭେମାନେ ନ ମରି ବଞ୍ଚିବା। ଅନନ୍ତର ଯୋଷେଫଙ୍କର 10 ଭ୍ରାତା ଶସ୍ୟ କିଣିବା ନିମନ୍ତେ ମିଶର ଦେଶକୁ ଗଲେ। ମାତ୍ର ଯାକୁବ ଯୋଷେଫଙ୍କର ସହୋଦର ବିନ୍ୟାମୀନଙ୍କ ଭାଇମାନଙ୍କ ସଙ୍ଗରେ ପଠାଇଲେ ନାହିଁ, କାରଣ ସେ କହିଲେ, କେଜାଣି ଅବା ଏହାକୁ ବିପତ୍ତି ଘଟେ। ସେତେବେଳେ ସେଠାକୁ ଯିବା ଲୋକମାନଙ୍କ ମଧ୍ୟରେ ଇସ୍ରାଏଲଙ୍କର ପୁତ୍ରମାନେ ଶସ୍ୟ କିଣିବା ନିମନ୍ତେ ଗଲେ, ଯେହେତୁ କିଣାନ ଦେଶରେ ମଧ୍ୟ ଦୁର୍ଭିକ୍ଷ ଥିଲା। ସେହି ସମୟରେ ଯୋଷେଫ ସେହି ଦେଶର ଅଧ୍ୟକ୍ଷ ହେବାରୁ ଦେଶୀୟ ଲୋକ ସମସ୍ତଙ୍କୁ ଶସ୍ୟ ବିକ୍ରୟ କରୁଥିଲେ। ତହିଁରେ ଯୋଷେଫଙ୍କର ଭ୍ରାତୃଗଣ ଆସି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ସେତେବେଳେ ଯୋଷେଫ ଆପଣା ଭାଇମାନଙ୍କୁ ଦେଖି ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ।
ଆମେନ୍। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଦେଖନ୍ତୁ, ଏଠାରେ ଯୋଷେଫଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମାତ୍ର ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାର ଅତି ସୁନ୍ଦର ଆମମାନଙ୍କୁ ମଧୁର ଲାଗୁଥିବ। ସେ ବାକ୍ୟ ଆମମାନଙ୍କର ପାଇଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କର ପାଇଁ, ପ୍ରଭୁଙ୍କ ଲୋକମାନେ, ସେ ବାକ୍ୟ ହେଉଛି ଆହାର। ଆମମାନେ ଯଦି ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଯଦି 3 ଦିନ ଯଦି ଆହାର ପାନ କରିବେ ନାହିଁ, ଆହାର ତମେ ଆପଣମାନେ ଖାଇବେ ନାହିଁ, ତାହେଲେ ଶରୀର ମଧ୍ୟ ଦୁର୍ବଳ ହେବ। ଯଦି ଆହାର ଖାଉଥିଲେ ଶରୀର ବଳବାନ ହେବ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଏଠାରେ ଆମର ବାକ୍ୟ ଶୁଣିବାଟା ହେଉଛି, ବାକ୍ୟକୁ ପାଳନ କରିବାଟା ହେଉଛି, ସେଇଟା ଆମମାନଙ୍କର ଆହାର। ଦେଖନ୍ତୁ, ଏଠାରେ ଏଇ ପଳ ବିଷୟରେ ଦେଖିବା। ଏଇ ଯୋଷେଫ ଯୋଉଟା ଥିଲେ, ଏଇ 12 ଭାଇ ଭିତରେ ଆମମାନେ ଷ୍ଟୋରି ଆମମାନେ କହିବା ନାହିଁ। ପ୍ରଭୁଙ୍କ ଲୋକମାନେ, ଏଇ 12 ଭାଇ ଭିତରେ ଯୋଷେଫକୁ ଯେମିତିକି ସେମାନେ କୂଅରେ ପକାଇଦେଲେ, ତାପରେ ସେଠାରେ କେବଳ ଫାରୋ ଦେଶକୁ ସେମାନେ ସେ ରାଜା ନେଇଗଲେ, ସେ ଜାଗାରେ ପ୍ରତିପାଳନ କଲେ। ଏଇ ବିଷୟରେ ଆମେ ବୁଝିବା ନାହିଁ, ଆମେ ଡାଇରେକ୍ଟ ଟିକେ ଅଳ୍ପ ବିଷୟରେ ବୁଝିବା। ଦେଖନ୍ତୁ, ଯେତେବେଳେ କିଣା ଦେଶରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା ପ୍ରଭୁଙ୍କ ଲୋକମାନେ, ତାକୁ ସବୁ ଜାଗାରେ, ସବୁ ଦେଶରେ ଦୁର୍ଭିକ୍ଷ ପଡ଼ିବା ଦ୍ୱାରା ତାପରେ ଏମାନେ କିସ୍ କଲେ? ଏଇ 11 ଜଣ ଭିତରେ, 11 ଜଣ ଯେଉଁ ଭାଇ ଥିଲେ ଆଉ ଯୋସେଫ ସହିତ 12 ଭାଇ ଥିଲେ, ମାତ୍ର ଯୋସେଫ ତ ଏବେ ରାଜା ହେଇକରି ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଏ ମିଶ୍ର ଦେଶରେ ରାଜା ହେଇକରି ଅଛନ୍ତି। ମାତ୍ର ସେମାନେ କେବଳ ଯାକବ ଏମାନଙ୍କୁ ପଠାଇଲେ, ତୁମେ ଯାଅ, ସେଠାରେ ତୁମେ ଶସ୍ୟ କିଣିକିରି ଆଣ, ତୁମେ ସେ ଆହାର କିଣିକିରି ଆଣ। ଏଇ ପ୍ରକାର 11 ଜଣଙ୍କୁ ନ ପଠାଇକିନା 10 ଜଣଙ୍କୁ ପଠାଇଲେ। ସେ ଲେଖା ଅଛି ପ୍ରଭୁଙ୍କ ଲୋକମାନେ। ତାପରେ 10 ଜଣ କେବଳ ସେ ମିଶ୍ର ଦେଶ ଚାଲିଗଲେ। ଚାଲିଗଲା ସମୟରେ ସେ ଜାଗାରେ କିଏ ରାଜା ହେଇ ଅଛନ୍ତି?
କାର ପାଖରେ ସେ ସମ୍ପତ୍ତି ଅଛି ପ୍ରଭୁଙ୍କ ଲୋକମାନେ? କାର ପାଖରେ ସେ ଆହାର ଅଛି? ଯୋସେଫଙ୍କ ପାଖରେ ଅଛି। ଯେ ଯୋସେଫକୁ ଏମାନେ ଯୋଉ ବହୁତ କଷ୍ଟ କରୁଥିଲେ, ଯୋଉ ବ୍ୟବହାର କରୁଥିଲେ, ମାତ୍ର ଏବେ ଯୋସେଫ ରାଜା ହେଇକି ଅଛନ୍ତି ପ୍ରଭୁଙ୍କ ଲୋକମାନେ। ଆଜି ସେଇ ଯୋସେଫ ପାଖରେ ଏମାନେ ଗଲେ ଏଇ 10 ଜଣ। ତାପରେ ସେ ଜାଗାରେ ଯାଇକିନା ଯୋସେଫ ସହିତ ମିଶିଲେ, ସେମାନେ ମିଳନ ହେଲେ। ମାତ୍ର ଯୋସେଫ ସେମାନେ ଚିହ୍ନି ପାରିଲେ ନାହିଁ। ମାତ୍ର ସେ ଜାଗାରେ କିସ ଲେଖା ଅଛି? ଯୋସେଫ ଚିହ୍ନିଲେ ସେମାନଙ୍କୁ। ଏଇ 10 ଜଣଙ୍କୁ ଯୋସେଫ ଚିହ୍ନିଲେ। ଯୋସେଫ ଚିହ୍ନିକିନା ମନରେ ଦୁଃଖିତ ହେଲେ। ମାତ୍ର ସେ ସମୟରେ ପ୍ରଭୁଙ୍କ ଲୋକମାନେ, ଏଇ 10 ଜଣ ଚିହ୍ନି ନଥିବା ଯୋଗୁଁ ସେମାନେ ଭୂମିଷ୍ଠ ପ୍ରଣାମ କଲେ। ସେ ସମୟରେ ଆଜି ସେ ଯୋସେଫ ଏ 10 ଜଣ କହିଲେ, ତୁମେ କ'ଣ ଆମମାନଙ୍କୁ ଯୋଉ ଦେଶରେ ଆସିଅଛ, ଚୋର ପାଇଁ ଆସିଅଛ କି ତମେ? ତାପରେ ସେ 10 ଜଣ କହିଲେ କି ନାଇଁ ପ୍ରଭୁ, ଆମେ ଚୋର ପାଇଁ ଆସୁନୁ, ଆମେ ଶସ୍ୟ କିଣିବା ପାଇଁ ଆସିଅଛୁ, ଏ ଆହାରକୁ କିଣିବା ପାଇଁ ଆସିଅଛୁ ଆମମାନେ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏ ବିଷୟରେ ବହୁତ ଗଭୀର ଅଛି, ବହୁତ ଷ୍ଟୋରି ଅଛି, ଆମେ ସେ ବିଷୟରେ ଯିବା ନାହିଁ, ଅଳ୍ପ ଅଳ୍ପ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏ ଦେଶରେ ଦୁର୍ଭିକ୍ଷ ପଡ଼ିବା ବିଷୟରେ ସଦାପ୍ରଭୁଙ୍କୁ ଜଣା। ଆଗରେ ଭବିଷ୍ୟତ କିସଟା ହେବ ସେଟା ପ୍ରଭୁଙ୍କୁ ଜଣା। କାଳିକୁ କ'ଣ ହେବ ସେଟା ପ୍ରଭୁଙ୍କୁ ଜଣା। ପ୍ରଭୁଙ୍କ ଲୋକମାନେ, ସେଥି ଯୋଗୁଁ ଏଇ ଯାକବଙ୍କର ଯୋଉ ପରିବାର ଅଛନ୍ତି, ଏଇ ଯୋଉ ଏଇ ପରିବାର ଏମାନେ ଦୁର୍ଭିକ୍ଷରେ ନ ପଡ଼ିବାର ଅଛି। ସେଥି ଯୋଗୁଁ ଆଗଠୁ ହିଁ ପ୍ରଭୁ ଯୋଜନା କରିଦେଲେ। ଯୋସେଫକୁ ମିଶର ଦେଶରୁ ପଠାଇଲେ, ରାଜା ତିଆରି କଲେ। କାର ପାଇଁ ସେଇଟା? ଏଇ ଯାକବଙ୍କର ଯୋଉ ପରିବାର ବଞ୍ଚିବାର ଅଛି, ସେ ଦେଶର ଲୋକମାନେ ବଞ୍ଚିବାର ଅଛି। ସେଥି ଯୋଗୁଁ ପ୍ରଭୁଙ୍କର ଯୋଜନା ସେଇଟା। ପ୍ରଭୁଙ୍କ ଲୋକମାନେ, ତାପରେ ଏଇ ଶସ୍ୟ ହେଉଛି ପ୍ରଭୁଙ୍କର ଆହାର। ଏଇ ପଲମଣ ପାଇଁ ପ୍ରଭୁ ଚେଷ୍ଟା କଲେ। ଏଇ ଯୋଉ ଯାକବର ଯୋଉ ପୁତ୍ରମାନେ ଅଛନ୍ତି, ଏମାନେ ପଲମାନେ, ଏମାନଙ୍କୁ ଆହାର ପାନ କରିବା ପାଇଁ, ଏଇ ଯାକବ ପରିବାରକୁ ଆହାର ପାନ କରିବା ପାଇଁ ଆଜି ଯୋସେଫ ଆଗରେ ପଠାଇଲେ, ତୁମେ ଯାଅ, ଆମମାନଙ୍କ ପରିବାର ପାଇଁ ତୁମେ ସଞ୍ଚୟ ରଖ, ଏଇ ପଳ ପାଇଁ ତମେ ଆହାର ସଞ୍ଚୟ ରଖ। ପ୍ରଭୁଙ୍କ ଲୋକମାନେ, ସେଥି ଯୋଗୁଁ ଯାକବଙ୍କର ପରିବାର ଏମାନେ ସବୁ ପଳମାନେ, ଏମାନେ ମେଷମାନେ, ଏମାନଙ୍କୁ ଆହାର ଯେ ପ୍ରକାର ଏମାନଙ୍କୁ ମିଳିବାର ଅଛି କହିକିନା ଏଠାରେ ସଦାପ୍ରଭୁ ଆଗଠୁ ଯୋସେଫକୁ ମିଶର ଦେଶରେ ପଠାଇଦେଲେ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଜଗତର ବିଶ୍ୱାସମାନେ ମଧ୍ୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଯୋଉ ସେବକମାନେ ଅଛନ୍ତି, ପ୍ରଭୁଙ୍କର ଯୋଉ ଦାସମାନେ ଅଛନ୍ତି, ପ୍ରଭୁଙ୍କର ଯୋଉ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କର ଯୋଉ ଭବିଷ୍ୟତ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କର ଯୋଉ ସାଧୁମାନେ ଅଛନ୍ତି, ଏହି ପ୍ରକାର ପ୍ରଭୁଙ୍କ ଠାରେ ଥିବା ପାଳକମାନେ ମଧ୍ୟ ଅଛନ୍ତି। ଏମାନେ କେବଳ ଆହାର କାହାକୁ ଦାନ କରିବେ? ବିଶ୍ୱାସୀମାନଙ୍କୁ ଦାନ କରିବେ, ଏଇ ମଣ୍ଡଳୀ ପରିବାର ଦାନ କରିବେ। କି ପ୍ରକାର ଆହାର? ଏ ଶରୀର ଆହାର ବିଷୟରେ ଏଠାରେ କୁହା ହଉନାହିଁ ପ୍ରଭୁଙ୍କ ଲୋକମାନେ, ଏଟା ଜୀବନ୍ତ ଆହାର ବିଷୟରେ କୁହା ହଉଛି। ଏଇ ପଳମାନେ ବଞ୍ଚିବାର ଅଛି, ଏଇ ପଳମାନେ ରକ୍ଷା ପାଇବାର ଅଛି, ଏଇ ମେଷମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚିବାର ଅଛି, ଚିରକାଳ ପର୍ଯ୍ୟନ୍ତ ବଞ୍ଚିବାର ଅଛି। ସେଥି ଯୋଗୁଁ ଏଠାରେ ଆମେ ଦେଖିବା ପାଇଁ ଗଲେ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଯୋସେଫଙ୍କର ଯୋଉ ପରିବାରକୁ ରକ୍ଷା କରିବା ପାଇଁ ମଧ୍ୟ ଆଜି କେବଳ ଯୋସେଫକୁ ଆଗରେ ମିଶର ଦେଶରେ ପଠାଇଲେ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଆଜି ପ୍ରଭୁଙ୍କର ଯୋଉ ଦାସମାନେ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କ ଯୋଉ ଜୀବନ୍ତ ବାକ୍ୟ ସେମାନେ ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆହାର ଦେବା ପାଇଁ ସେଇଟା ହେଉଛି ବାକ୍ୟ ହେଉଛି ଆହାର। ଏଇ ଆହାର ବିଶ୍ୱାସୀମାନେ ଯେତେବେଳେ ପାନ କରିବେ, ୟାର ମଣ୍ଡଳୀ ପରିବାର ଯେତେବେଳେ ପାନ କରିବେ, ସେମାନେ ବଞ୍ଚିବେ।
ସେମାନେ ଆତ୍ମିକ ଜୀବନରେ ସେମାନେ ବଳବାନ ହେବେ। ସେ ଆହାର ପାନ କରିବା ଲୋକ ମୃତ୍ୟୁ ହେବ ନାହିଁ କି ସଙ୍କଟ ମଧ୍ୟ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ ସେ ଆହାର ପାନ କରି ସେମାନେ ମହାନତା ପ୍ରାପ୍ତ ହେଇଗଲେ ମଧ୍ୟ ପ୍ରଭୁ ଆସି ସେମାନଙ୍କୁ ଉଠାଇ କରି ନେଇଯିବେ। କାରଣ ସେମାନଙ୍କ ପ୍ରଭୁଙ୍କର ଆହାର ସେମାନେ ପାନ କରି, ସେମାନେ ଆହାର ପାନ କରି ସେମାନେ ମହାନତା ପ୍ରାପ୍ତ ହେଇଥିବେ। ସେଥି ଯୋଗୁଁ ସେମାନଙ୍କୁ ପ୍ରଭୁ ଛାଡ଼ିବେ ନାହିଁ। ସେମାନଙ୍କୁ ମହାନତା ପ୍ରାପ୍ତ ହେଇଥିଲେ ମଧ୍ୟ ସେମାନେ ଦ୍ୱିତୀୟ ଆଗମନ ଆସିବା ସମୟରେ ସେମାନେ ଉଠାଇ କରି ନେଇଯିବେ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ସେ ପ୍ରକାର ଏଇଟା ଦେଖିବା ପାଇଁ ଗଲେ ସଦାପ୍ରଭୁ କିସ୍ କାର୍ଯ୍ୟ କଲେ କି ଯାକବଙ୍କର ପରିବାରକୁ କେବଳ ସେ ଯାହା ଲେଖା ଅଛି ଯେ ଶ୍ରେଷ୍ଠ ଆହାର ଦେବାର ଅଛି। ଏଇ ଯାକବଙ୍କର ପରିବାରକୁ କେବଳ ଭୋକରେ ଶୁଆଇବାର ନାହିଁ। ଏଇଟା କାହାର ଇଚ୍ଛା? ସଦାପ୍ରଭୁଙ୍କର ଇଚ୍ଛା। ଯାକବଙ୍କ ପରିବାରକୁ ବଞ୍ଚାଇବାର ଅଛି। ଏଇ ପରିବାର ଯେ ପ୍ରକାର ଯେଉଁ ମାଧ୍ୟମରେ ବଞ୍ଚିବାର ଅଛି। ସେଥିଯୋଗୁଁ ସଦାପ୍ରଭୁ ଯୋସେଫକୁ ଆଗରେ କେବଳ ସେ ମିଶ୍ର ଦେଶରେ ପଠାଇଥିଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏଇ ପଳ ପାଇଁ କିଏ ଚିନ୍ତା କରୁଥିଲେ? କିଏ ଚିନ୍ତା କରୁଥିଲେ ପ୍ରଭୁଙ୍କ ଲୋକମାନେ? ପ୍ରଥମରେ ସଦାପ୍ରଭୁ ଚିନ୍ତା କରୁଥିଲେ। ଦ୍ୱିତୀୟରେ ପଳ ପାଇଁ କିଏ ଚିନ୍ତା କରିବେ? ପ୍ରଭୁଙ୍କର ପାଳକମାନେ, ପ୍ରଭୁଙ୍କଠାରେ ଥିବା ପାଳକମାନେ, ପ୍ରଭୁଙ୍କଠାରେ ଥିବା ଦାସ ଓ ଭକ୍ତମାନେ, ସାଧୁମାନେ, ପ୍ରଚାର ଲୋକମାନେ, ଏମାନେ ପଲ ପାଇଁ ମେଷ ପାଇଁ ଚିନ୍ତା କରୁଥିବେ। କିସ୍ ପାଇଁ? ପ୍ରଭୁଙ୍କର ଯୋଉ ଆହାର ଅଛି, ଯୋଉ ଜୀବନ୍ତ ବାକ୍ୟର ଆହାର ଅଛି, ଏ ସବୁ ମଣ୍ଡଳୀ ପରିବାରକୁ ୟାର ପାନ କରିବାର ଅଛି। ସେମାନେ ଯୁଗାନ୍ତ ପର୍ଯ୍ୟନ୍ତ ଥିବା ବଞ୍ଚିଥିବାର ଅଛି। ସେମାନେ ମହାନତା ପ୍ରାପ୍ତ ହେଇଗଲେ ମଧ୍ୟ ମେଘମାଳାର ଆସିବା ସମୟରେ ସେମାନେ ପ୍ରଭୁଙ୍କର ରାଜ୍ୟରେ ସେମାନେ ପଳାଇବେ। ଏଟା କାହାର ଚିନ୍ତା ରହିବ? ପ୍ରଭୁଙ୍କଠାରେ ଥିବା ପାଳକମାନଙ୍କର ଚିନ୍ତା ରହିବ। ପ୍ରଭୁଙ୍କଠାରେ ଥିବା ଭକ୍ତମାନଙ୍କର, ସାଧୁମାନଙ୍କର, ପ୍ରଚାର ଲୋକମାନଙ୍କ ଚିନ୍ତା ରହିବ ପ୍ରଭୁଙ୍କ ଲୋକମାନେ। ସେ ପ୍ରକାର ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ଏଇ ପରିବାର ଚିନ୍ତା କେବଳ ସଦାପ୍ରଭୁ ଅଛନ୍ତି, ଯାକବଙ୍କର ଚିନ୍ତା। ମାତ୍ର ଦ୍ୱିତୀୟରେ କାର ଉପରେ ଥିଲା ଚିନ୍ତା? ଯୋସେଫଙ୍କର ଅଛି। ଯୋସେଫ ଚିନ୍ତା ଅଛି ପରିବାର ଭିତରେ। ଯୋସେଫକୁ ବିକ୍ରି କରିଦେଲେ ମଧ୍ୟ, ଯୋସେଫ ଏମାନେ ମାଡ଼ ମାରି କେବଳ କୂଅରେ ପକାଇଦେଲେ ମଧ୍ୟ, ଯୋସେଫ ଆନନ୍ଦିତ ହେଇକିରା ପ୍ରଭୁ ଯୋସେଫ ରାଜ୍ୟ ତିଆରି କଲେ। ପ୍ରଭୁଙ୍କ ଲୋକମାନେ, ଯୋସେଫ ସେଇ ପ୍ରକାର ବ୍ୟବହାର କଲେ ନାହିଁ କି ତାଙ୍କର ଭାଇମାନଙ୍କ ସହିତ। ଅଳ୍ପ ସମୟ ପରୀକ୍ଷା କରିବା ପାଇଁ ଅଳ୍ପ ବ୍ୟବହାର କଲେ, ପରେ ଅତ୍ୟଧିକ ସେମାନେ ଯୋସେଫ ତାଙ୍କର ଭାଇମାନଙ୍କୁ ପ୍ରେମ କଲେ ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଦେଖନ୍ତୁ, ଆଉ ଗୋଟେ ବାକ୍ୟ ଆମ ବିଷୟରେ ଯିବା, ଏଇ ପଳ ବିଷୟରେ ଦେଖବା। ଏଟା ଲେଖା ଅଛି ମୋଶା ବିଷୟରେ ଦେଖବା। ପ୍ରକାଶିତ ତାର 14 ପର୍ବ, ପ୍ରକାଶିତ 14 ପର୍ବ ତାର 2 ପଦରୁ 3, ପ୍ରକାଶିତ 14 ତାର 2 ପଦରୁ 3। ମୋଶା ମଧ୍ୟ ପ୍ରଭୁଙ୍କ ଲୋକମାନେ ପଳ ବିଷୟରେ ଚିନ୍ତା କରୁଥିଲେ। ପଳ କି ପ୍ରକାର ସଂଗ୍ରହଣ କରିବାର ଅଛି, କି ପ୍ରକାର ମେଷମାନଙ୍କୁ ରଖିବାର ଅଛି, କି ପ୍ରକାର ମେଷମାନଙ୍କୁ ପ୍ରଭୁଙ୍କ ରାଜ୍ୟକୁ ନେବାର ଅଛି, କି ପ୍ରକାର ମେଷମାନଙ୍କୁ ସଜ୍ଜିତ କନ୍ୟା କରିବାର ଅଛି। ଏଇଟା କାହାକୁ ଚିନ୍ତା ଥିବ? ଭକ୍ତମାନଙ୍କୁ ଚିନ୍ତା ଥିବ। ଆପଣମାନେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ସାଧୁମାନଙ୍କ ଚିନ୍ତା ଥିବ, ପ୍ରଭୁଙ୍କ ଠାରେ ଥିବା ପାଳକମାନଙ୍କ ଚିନ୍ତା ଥିବ, ପ୍ରଚାରକମାନଙ୍କ ଚିନ୍ତା ଥିବ, ମାତ୍ର ଉତ୍ତମ ପାଳକମାନଙ୍କ ବିଷୟରେ ଚିନ୍ତା ଥିବ। ଉତ୍ତମ ପାଳକ କେବଳ ଏଇ ଜଗତରେ ପଇସା ପାଇଁ, ଧନ ସମ୍ପତ୍ତି ରଖିବା ପାଇଁ ଏ ପ୍ରକାର ପାଳକ ନୁହେଁ। କେବଳ ପ୍ରଭୁଙ୍କ ନାମରେ ସାନ୍ନିଧି ଉପାସନା କରି ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେଇ ଆଜି ମଣ୍ଡଳୀ ପରିବାରକୁ ସ୍ୱର୍ଗ ରାଜ୍ୟ ନେଇଥିବା ପାଳକ, ସେମାନେ ସେ କାର୍ଯ୍ୟ କରିବେ ପ୍ରଭୁ ଲୋକମାନେ। ଦେଖନ୍ତୁ, ଏଇଟା ଦେଖିବା ପାଇଁ ଗଲେ ପଢ଼ନ୍ତୁ ପ୍ରକାଶିତ 14 ତାର 2 ପଦରୁ 3 ପର୍ଯ୍ୟନ୍ତ ପଢ଼ନ୍ତୁ।
ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଳ୍ଲୋଳ ଓ ମହା ବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣାବାଦ୍ୟକାରୀମାନଙ୍କର ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ।
ଆମେନ୍। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, 1,44,000 ସହସ୍ର ସେ ଲେଖା ହେଇକରି ଅଛି। ଏମାନଙ୍କୁ ମୋଶା କେତେ ସଂଗ୍ରହଣ କଲେ, କେତେ ପ୍ରେମ କଲେ, ଆଉ କାଞ୍ଚମ ସମୁଦ୍ରରେ ଏମାନଙ୍କୁ ରଖିଛନ୍ତି ପ୍ରଭୁଙ୍କ ଲୋକମାନେ। ମୋଶା ଭବିଷ୍ୟତ ଭକ୍ତା, ଆଉ ଯେତେ ଲୋକ ପ୍ରତିମା ପ୍ରଣାମ କଲେ, ଯେତେ ଲୋକ ମୋଶାଙ୍କୁ ଛାଡ଼ି ସ୍ୱଇଚ୍ଛାରେ ଚାଲିଲେ, ସେମାନେ ରାସ୍ତାରେ ମରିଗଲେ। ମାତ୍ର 1,44,000 ଯୋଉ ଲୋକ ଅଛନ୍ତି, ସେମାନେ ସ୍ୱର୍ଗର ଗୀତ ଗାନ କରୁଛନ୍ତି, ଆନନ୍ଦ ହେଇକରି ଅଛନ୍ତି, ପ୍ରଭୁଙ୍କ ନାମରେ ସେମାନେ ଆରାଧନା କରୁଛନ୍ତି। ଏମାନେ ମେଷମାନେ, ଏମାନେ ପଳମାନେ। ଏଇ ମେଷ ପାଇଁ, ପଳ ପାଇଁ ପ୍ରଭୁଙ୍କ ଲୋକମାନେ, ମେଷ ବଳ ସେଇଟା, ପଳ ବଳ ସେଇଟା। ଏଇ ମେଷମାନ ପାଇଁ କିଏ ଚିନ୍ତା କରିଥିଲେ? ମୋଶା ଚିନ୍ତା କଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ ମୋଶା ମେଷମାନ ପାଇଁ ଚିନ୍ତା କରେ 40 ଦିନ ଉପବାସ ରହିଲେ। ତାପରେ ଗୋଟେ 40 ଦିନ, ଆରେ ଗୋଟେ 40 ଦିନ ଉପବାସ ରହିଲେ। କାର ପାଇଁ ସେଇଟା? ଏଇ ମେଷମାନ ପାଇଁ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ସେ ପ୍ରକାର ଏଠାରେ ମୋଶା ମଧ୍ୟ ଏଇ 1,44,000 କାଞ୍ଚନ ସମୁଦ୍ରରେ ରଖିଛନ୍ତି। ସେ ପ୍ରକାର ଆପଣମାନେ ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରତ୍ୟେକ ଭକ୍ତମାନେ, ସାଧୁମାନେ ଆଉ ପ୍ରଭୁଙ୍କଠାରେ ଥିବା ପାଳକମାନେ ମଧ୍ୟ ସେଇ ପ୍ରକାର ଚିନ୍ତା କରିବାର ଅଛି, ନିହାତି ଅଛି। ଏଇ ମେଷମାନଙ୍କୁ ଯେଉଁ ମାଧ୍ୟମରେ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଚିନ୍ତା କରିବାର ଅଛି, ସେମାନଙ୍କୁ ସତ୍ୟ ପଥରେ କଢ଼ାଇ ନେବା ପାଇଁ ଚିନ୍ତା କରିବାର ଅଛି। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଆରି ଗୋଟେ ବାକ୍ୟ ଦେଖିବା, ଏଠାରେ ଲେଖା ଅଛି, ପାଠ କରନ୍ତୁ। ପାଉଲ ମଧ୍ୟ ଏଠାରେ ବହୁତ ଚିନ୍ତା କରୁଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପାଉଲ ମଧ୍ୟ ବହୁତ ଚିନ୍ତା କରୁଛନ୍ତି। ଏଟା ଲେଖା ଅଛି ପ୍ରେରିତ ତାର 20 ପର୍ବ କାଢ଼ନ୍ତୁ, ତାର ପ୍ରେରିତ 20 ପର୍ବ ତାର 28 ଟୁ 31 ଯାଇ ପଢ଼ନ୍ତୁ। ପ୍ରେରିତ 20 ପର୍ବ 28 ଟୁ 31 ଯାଏ।
ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ସେଇଟା କି ସବୁ ଲେଖା ଅଛି, ପଢନ୍ତୁ, ଆରମ୍ଭ ପଢ।
ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯେଉଁ ମଣ୍ଡଳୀକୁ ନିଜେ କେବଳ ପ୍ରଭୁ ରକ୍ତ ଦ୍ୱାରା କ୍ରୟ କରୁଛନ୍ତି, ସେ ମଣ୍ଡଳୀ ବିଷୟରେ ଏଇ ଜଗତର ମଣ୍ଡଳୀମାନଙ୍କୁ ମଧ୍ୟ ପ୍ରଭୁଙ୍କ ଲୋକମାନେ ସବୁ ମଣ୍ଡଳୀକୁ ପ୍ରଭୁ ମଣ୍ଡଳୀ ପରିବାରକୁ ତାଙ୍କ ରକ୍ତ ଦ୍ୱାରା କ୍ରୟ କରିଛନ୍ତି। ସେମାନଙ୍କ ବିଷୟରେ ତୁମେ ଚିନ୍ତା କର, ସେମାନଙ୍କ ବିଷୟରେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେମାନଙ୍କୁ ତୁମେ ସତ୍ୟ ମାର୍ଗରେ ଦେଖାଅ, ସେମାନଙ୍କ ବିଷୟରେ ତୁମେ ଚିନ୍ତା କର ବୋଲି କିଏ କହୁଛନ୍ତି? ପ୍ରେରିତ ପାଉଲ କହୁଛନ୍ତି ପ୍ରଭୁଙ୍କ ଲୋକମାନେ। ତାର ତଲେ ପଢନ୍ତୁ।
ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ପାଳକମାନେ ମଧ୍ୟ, ପ୍ରତ୍ୟେକ ଭକ୍ତ ଲୋକମାନେ ମଧ୍ୟ, ପ୍ରତ୍ୟେକ ସାଧୁମାନେ ମଧ୍ୟ ଆଜି ସେ ମେଷ ପଳମାନଙ୍କୁ ଜାଗରତରେ କଢ଼ାଇ ନେବାର ଅଛି, ଜାଗରରେ ଚଳେଇ କରି ନେବାର ଅଛି। ସେମାନଙ୍କ ପାଇଁ, ଏଇ ପଳମାନଙ୍କ ପାଇଁ, ଆଜି ମେଷମାନଙ୍କ ପାଇଁ ତମେ ଜାଗ୍ରତ କରିକିନା ସ୍ୱର୍ଗ ରାଜ୍ୟ ନେବା ପାଇଁ ପ୍ରତ୍ୟେକ ପାଳକକୁ ନିଯୁକ୍ତ କରିଅଛନ୍ତି ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ସାଧୁମାନଙ୍କୁ ନିଯୁକ୍ତ କରିଅଛନ୍ତି, ପ୍ରତ୍ୟେକ ଭକ୍ତମାନଙ୍କୁ ସେମାନେ ମନୋନୀତ କରିଛନ୍ତି। କେବଳ ପଲମାନଙ୍କୁ ଜାଗ୍ରତ ତମେ ଚଳାଇ କରି ନିଅନ୍ତୁ, ଜାଗ୍ରତରେ ତମେ ଚଳାଇ କରି ନିଅନ୍ତୁ। ସେ ପଳ ବିଷୟରେ ଆଜି ଆପଣମାନେ ପ୍ରଭୁଙ୍କ ଲୋକମାନେ ସେ ପଳ ବିଷୟରେ କିଏ ଚିନ୍ତା କରିବାର ଅଛି? ପାଳକମାନେ ଚିନ୍ତା କରିବାର ଅଛି, ଭକ୍ତମାନେ ଚିନ୍ତା କରିବାର ଅଛି, ସାଧୁମାନେ ଚିନ୍ତା କରିବାର ଅଛି। ପ୍ରଭୁଙ୍କ ଲୋକମାନେ ଯଦି ପଳ ବିଷୟରେ ନିଜେ ଚିନ୍ତା ନ କରିଲେ ସେ ପାଳକ ଉତ୍ତମ, ସେ ପାଳକ ସଦୃଶ ନୁହେଁ। ପଳ ବିଷୟରେ ଯଦି ଚିନ୍ତା ନ କରିଲେ ସେଟା ଭବିଷ୍ୟତ ଭକ୍ତ ସାଧୁ ସଦୃଶ ନୁହେଁ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ପଳ ବିଷୟରେ ଚିନ୍ତା କରିବା କର୍ତ୍ତବ୍ୟ ଅଛି। ଦେଖନ୍ତୁ, ପ୍ରଭୁ ଗୋଟେ କଥା କହିଥିଲେ, ଯେତେବେଳେ ମେଷ ପାଳକ କେବଳ ମେଷମାନଙ୍କୁ ଚରାଇବା ସମୟରେ ଯେତେବେଳେ ବାଘ ଆସିବ, ଆସିଲା ସମୟରେ ସେ କିସ୍ କରିବ? ମେଷମାନଙ୍କୁ ଛାଡ଼ିକିନା ସେ ପାଳକ ପଳାଇବ। କିସ୍ ପାଇଁ ପଳାଇବ? କିସ୍ ପାଇଁ ପଳାଇବ ପ୍ରଭୁଙ୍କ ଲୋକମାନେ? ତାକୁ ଭୟ ଆସିବ, ତା ନିଜର ମେଷ ନେଇ କେବଳ ସେ ପଳାଇବ, ସେ ରହିବ ନାହିଁ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସେଇ ପ୍ରକାର କାର୍ଯ୍ୟ କରିବେ, ଆପଣମାନେ ଯଦି ସେଇ ପ୍ରକାର ଧ୍ୟାନ ରଖିବେ, ଆଉ କେବଳ ମଣ୍ଡଳୀ ଯେ ପ୍ରକାର ମଧ୍ୟ ହଉ, ମାତ୍ର ଆମର ନିଜର ଇଚ୍ଛାରେ ଚାଲିବା। ଆମେ ପ୍ରଭୁଙ୍କର ବାକ୍ୟ ତ ଶିକ୍ଷା ଦଉଛୁ, ସେମାନେ ବୁଝୁଥିବା ନ ବୁଝୁଥିବ, ଆମର କ'ଣ ବୋଲି ଏ ପ୍ରକାର କହିଲେ ସେ ମେଷ ପାଳକ ପରି ପଳାଇଲା ସଦୃଶ ହେବ। ସେଥିଯୋଗୁଁ ପ୍ରଭୁ ଯୀଶୁ କହିଲେ କି ମୋ ନିଜର ମେଷମାନଙ୍କୁ ମୁଁ ନିଜେ ପ୍ରାଣ ପ୍ରଣ ଦେଇକିରି କାର୍ଯ୍ୟ କରିବି, ବାଘ ଆସିଲେ ମଧ୍ୟ ବାଘ ସହିତ ମୁଁ ଲଢ଼ିବି। କିଏ କହିଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି ପ୍ରଭୁ ଲୋକମାନେ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଆଜି ଏଇ ମେଷମାନଙ୍କ ପାଇଁ ଚିନ୍ତା କରି, କି ପ୍ରକାର ଚିନ୍ତା, ସେମାନଙ୍କୁ ସ୍ୱର୍ଗ ରାଜ୍ୟ ନେବା ଚିନ୍ତା କରିବାର ଅଛି। ସେମାନେ କି ପ୍ରକାର ସତ୍ୟ ମାର୍ଗକୁ ସେମାନେ ଯିବା ପାଇଁ ସେମାନଙ୍କ ପାଇଁ ଚିନ୍ତା କରିବାର ଅଛି, ପ୍ରାର୍ଥନା କରିବାର ଅଛି, ତାଙ୍କର ପାଇଁ ଉପାସନା ସାନ୍ନିଧ୍ୟ ଧ୍ୟାନ କରିବାର ଅଛି। ତାହେଲେ ସେମାନେ ପରିବର୍ତ୍ତନ ହେବେ, ସେମାନେ ସତ୍ୟ ପଥରେ ସେମାନେ ଚାଲିପାରିବେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇଟା କେବଳ ଆମେମାନେ କହିବା କଥା ନୁହେଁ, ଏଠାରେ ବାଇବଲ ଲେଖା ହେଇକି ଅଛି। ପ୍ରେରିତ ପାଉଲ ମଧ୍ୟ ପ୍ରଭୁଙ୍କ ଲୋକମାନେ ଅସ୍ତ୍ର ଝଡ଼ାଇକିନା ଅଶ୍ରୁପାତ ସହିତ ଆଣ୍ଠୁ ପାଚି ଉପାସରେ ଥାଇ ଏଇ ପଲମାନ ବିଷୟ ନେଇ, ଏଇ ମେଷମାନଙ୍କ ବିଷୟ ନେଇ ପ୍ରାର୍ଥନା କରୁଥିଲେ। କିସ୍ ପାଇଁ ପ୍ରେରିତ ପାଉଲ ଚିନ୍ତା କଲେ? କିସ୍ ପାଇଁ ପ୍ରେରିତ ପାଉଲ ଅଶ୍ରୁ ଝଡ଼ାଇବାର ଅଛି? ଏ ଅଶ୍ରୁପାତ କିସ୍ ପାଇଁ ପ୍ରେରିତ ପାଉଲ କରିବାର ଅଛି? ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି କେବଳ ସେ ମେଷମାନଙ୍କ ପାଇଁ। କାନ୍ଦି କାନ୍ଦି ଉପାସରେ ସାନ୍ନିଧ୍ୟରେ ପ୍ରେରିତ ପାଉଲ କରୁଛନ୍ତି ପ୍ରଭୁଙ୍କ ଲୋକମାନେ। ଆପଣମାନେ ମଧ୍ୟ ସେଇ ପ୍ରକାର ଯେଉଁ ମାଧ୍ୟମରେ ମଧ୍ୟ ହଉ, ଆଉ ସେମାନଙ୍କ ସ୍ୱର୍ଗରାଜ୍ୟ ନେବାର ଅଛି ବୋଲି ଆମ ସାନ୍ନିଧ୍ୟରେ ଉପାସନା କରି ଅଶ୍ରୁପାତ କରି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଲୋକମାନେ, ଆପଣମାନେ ସେଇ ପ୍ରକାର ପ୍ରାର୍ଥନା କରିବାର ଅଛି। ପ୍ରତ୍ୟେକ ପାଳକମାନେ ମଧ୍ୟ, ପ୍ରତ୍ୟେକ ଭକ୍ତ ସାଧୁମାନେ ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରିବାର ଅଛି। ସେଇଟା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ପ୍ରଭୁ ଲୋକମାନେ। ଧନ ସମ୍ପତ୍ତି ଠାରୁ ଆମମାନଙ୍କର ସାନ୍ନିଧି ଉପାସନା ଆଉ ଏ ମେଷମାନଙ୍କ ବିଷୟରେ ପ୍ରାର୍ଥନା କରିବାଟା ସବୁଠାରୁ ବଡ଼ ବିଷୟ ନୁହେଁ। ଦେଖନ୍ତୁ, ତଳେ ଟିକେ ପଢ଼ନ୍ତୁ 31 ଯାଏଁ।
ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ। ପୁଣି ତୁମେମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣିନେବା ନିମନ୍ତେ ବିପରୀତ କଥାଗୁଡ଼ାକ କହିବେ, ଏହା ମୁଁ ଜାଣେ।
31 ଯାଏଁ।
ଅତଏବ ତୁମେମାନେ ଜାଗି ରହୁ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର।
ଦେଖନ୍ତୁ ପ୍ରଭୁ ଲୋକମାନେ, ଏଇଟା ଲେଖା ଅଛି ବାକ୍ୟରେ, 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ରି ଅଶ୍ରୁପାତ କରିକିନା ପ୍ରତ୍ୟେକ ମେଷମାନ ପାଇଁ, ପ୍ରତ୍ୟେକ ମଣ୍ଡଳୀ ପରିବାର ପାଇଁ ପ୍ରେରିତ ପାଉଲ କେବଳ ପ୍ରାର୍ଥନା କରୁଥିଲେ, ଉପାସନା କରୁଥିଲେ, ସାନ୍ନିଧ୍ୟ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ଏଠାରେ ବାକ୍ୟରେ ଏଠାରେ ପୂର୍ବ ଅଛି, 3 ବର୍ଷ ଦିବାରାତ୍ରି ପର୍ଯ୍ୟନ୍ତ ସେମାନେ ଚେତନା ପ୍ରାପ୍ତ ହେବାର ଅଛି। ସେମାନେ ଚେତନା ପ୍ରାପ୍ତ, ଆମର ମେଷମାନେ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ସେମାନେ ଉତ୍ତମ ରାସ୍ତାରେ ଯିବାର ଅଛି ବୋଲି ଦିବାରାତ୍ରିରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଆପଣମାନେ କି ପ୍ରକାର ପ୍ରାର୍ଥନା କରିଅଛ ପ୍ରଭୁଙ୍କ ଲୋକମାନେ? ପ୍ରତ୍ୟେକ ପାଳକମାନେ, ପ୍ରତ୍ୟେକ ଭକ୍ତ ସାଧୁମାନେ ମଧ୍ୟ ଆପଣମାନେ ସେ ପ୍ରକାର, ପ୍ରଭୁଙ୍କ ଲୋକମାନେ ସେ ପ୍ରକାର ପ୍ରାର୍ଥନା କରନ୍ତୁ ଯେ ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟ ବିଷୟରେ ସେମାନେ ମଧ୍ୟ ଯିବାର ପାଇଁ ସେମାନେ ଚେଷ୍ଟା କରିବାର ଅଛି, ଆରେ ସ୍ୱର୍ଗ ରାଜ୍ୟ ବିଷୟରେ ଅଧିକାର ପ୍ରାପ୍ତ ହେବାର ଅଛି। ଏହି ପ୍ରକାର ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଆମମାନେ ଆରେ ଗୋଟେ ବାକ୍ୟ ଦେଖିବା, ତାର ଯିରିମିୟ ତାର 10 ପର୍ବ 21 ପଦ। ଯିରିମିୟ 10 ପର୍ବ ତାର 21 ପଦ ଟିକେ ପଢ଼ିବା।
ଯିରିମିୟ 10:21 ପର୍ବ।
କାରଣ ପାଳକଗଣ ପଶୁବତ୍ ହୋଇଅଛନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପଚାରି ନାହାନ୍ତି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ କିସ ଲେଖା ଅଛି ଯିରିମିୟରେ, ପାଳକମାନେ ପଶୁ ତୁଲ୍ୟ ହେଇଅଛନ୍ତି, ସେମାନେ ମେଷମାନଙ୍କ ବିଷୟରେ ନେଇ ସଦାପ୍ରଭୁ ନିକଟରେ ପଚାରୁନାହାନ୍ତି। କେବଳ ଆମମାନେ କହିବା କଥା ନୁହେଁ ପ୍ରଭୁ ଲୋକମାନେ, ଏଠାରେ ଯିରିମିୟରେ ତାର 20ରେ, ଯିରିମିୟ ତାର 10ରେ 21ରେ ସେ ପ୍ରକାର ଲେଖା ହେଇକରି ଅଛି, ପାଳକମାନେ ପଶୁ ତୁଲ୍ୟ ହେଇ ଅଛନ୍ତି, ସେମାନଙ୍କୁ ଜ୍ଞାନ ନାହିଁ, ସେମାନଙ୍କୁ ବୁଦ୍ଧି ନାହିଁ, ସେମାନେ ପଶୁ ତୁଲ୍ୟ ମଣିଷ ସଦୃଶ ହେଇ ଅଛନ୍ତି। ସେମାନେ ମେଷ ପାଇଁ ଆମ ନିକଟରେ ସେମାନେ ଜଣାଇ ନାହାନ୍ତି। କିଏ କହୁଛନ୍ତି ଏଇଟା? ହିତ ଉପଦେଶ ଲେଖା ଅଛି ପ୍ରଭୁଙ୍କ ଲୋକମାନେ। ସେ ପ୍ରକାର ଦେଖନ୍ତୁ, ଆପଣମାନେ ମଧ୍ୟ ଚେତନା ପ୍ରାପ୍ତ ହୋଇ ମେଷମାନଙ୍କ ପାଇଁ ଚିନ୍ତା କରି ସେମାନେ କି ପ୍ରକାର ଆହାର ଦେବାର ଅଛି, ସେମାନଙ୍କୁ କି ପ୍ରକାର ଆହାର ଦେଲେ ସେ ଆହାର ପାନ କରି ସେମାନେ ହୃଷ୍ଟପୁଷ୍ଟ ହେବେ, ସେମାନେ ସ୍ୱର୍ଗରାଜ୍ୟକୁ ଯିବେ। ଏ ପ୍ରକାର ପ୍ରଭୁଙ୍କ ଲୋକମାନେ ସେ ପ୍ରେରିତ ପାଉଲ ପରେ ଦିବାରାତ୍ରିରେ ଧ୍ୟାନ କରି କେବଳ ମଣ୍ଡଳୀ ପାଇଁ ଧ୍ୟାନ କରିବାର ଅଛି। ସେମାନଙ୍କ ଆହାର ପାଇଁ କି ପ୍ରକାର ଆହାର ସେମାନେ ପାନ କରିବେ, ସେଥିଯୋଗୁଁ ଆମ ସାନ୍ନିଧି ପ୍ରାର୍ଥନା ରଖିବାର ଅଛି, ଆମ ସାନ୍ନିଧିରେ ମାଗିବାର ଅଛି। ଏଇ ମେଷମାନେ କି ପ୍ରକାର ଆହାର ପାନ କରିବେ ପ୍ରଭୁ, ସେ ଶକ୍ତି ପ୍ରଦାନ ଦାନ କରିବେ ବୋଲି ମାଗିବାର ଅଛି ପ୍ରଭୁଙ୍କ ଲୋକମାନେ। ଦେଖନ୍ତୁ, ଏଠାରେ ପାଳକମାନେ ପଶୁ ତୁଲ୍ୟ ହେଇ ଅଛନ୍ତି ବୋଲି ଲେଖା ଅଛି। ତଳେ ପଢନ୍ତୁ।
ଏହେତୁ ସେମାନେ ଉନ୍ନତି କରି ନାହାନ୍ତି।
ଦେଖନ୍ତୁ, କାହାକୁ ଉନ୍ନତି କରିନାହାନ୍ତି? ଏଇ ମେଷମାନଙ୍କୁ ସିଧା ରାସ୍ତାରେ ଚଳାଇ ନାହାନ୍ତି, ଏଇ ମେଷମାନଙ୍କୁ ସ୍ୱର୍ଗର ମାର୍ଗକୁ ସେମାନେ ଦେଖାଇ ନାହାନ୍ତି, ସେମାନେ ପଶୁ ତୁଲ୍ୟ ପାଳକମାନେ। ଏ ପ୍ରକାର ଲେଖା ଅଛି ଏଠାରେ। ଆମମାନେ କହିବା କଥା ପ୍ରଭୁଙ୍କ ଲୋକମାନେ, ଏଠାରେ ବାଇବଲ ଲେଖା ଅଛି। ଦେଖନ୍ତୁ, ଆଉ ଗୋଟେ ବିଷୟ ଦେଖିବା। ସରିଲା କି ଏଇଟା? ହଁ, ଟିକେ ପଢନ୍ତୁ।
ଓ ସେମାନଙ୍କର ପଲ ସବୁ ଛିନ୍ନ ଭିନ୍ନ ହୋଇଅଛନ୍ତି।
ଦେଖନ୍ତୁ ପ୍ରଭୁ ଲୋକମାନେ, ସେମାନେ ସେ ଭୁଲ କାର୍ଯ୍ୟ କରିବା ଦ୍ୱାରା, ପାଳକମାନେ ଭୁଲ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କ ଯୋଉ ପଳମାନେ ଥିଲେ, ମଣ୍ଡଳୀ ପରିବାର ଅଛନ୍ତି ପ୍ରଭୁ ଲୋକ, ସେମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଅଛନ୍ତି। ସେମାନେ ସଂଗଠନ ହେଇପାରିବେ କି? ଆରି ସେ ପାଳକ ତ ପଶୁ ତୁଲ୍ୟ ହେଇଅଛନ୍ତି, ଆରେ ମଣ୍ଡଳୀ କି ପ୍ରକାର ସ୍ଥିର ରହିପାରିବେ? ଏ ମଣ୍ଡଳୀ କି ପ୍ରକାର ଗଠନ ହେଇପାରିବେ? ଏ ମଣ୍ଡଳୀ କି ପ୍ରକାର ପ୍ରେମରେ ରହିପାରିବେ? ଏଇ ପାଳକ ତ ପ୍ରଭୁଙ୍କ ନାମରେ ପ୍ରଭୁଙ୍କୁ ପଚାରୁ ନାହାନ୍ତି, ପ୍ରଭୁ ଧ୍ୟାନ କରୁନାହାନ୍ତି, ପ୍ରଭୁଙ୍କ ନାମରେ ଦିବାରାତ୍ରି ପ୍ରାର୍ଥନା କରୁନାହାନ୍ତି, ପ୍ରଭୁଙ୍କ ନାମରେ ସାନ୍ନିଧ୍ୟ ଉପାସନା କରୁନାହାନ୍ତି। ଏଇ ମଣ୍ଡଳୀ ମେଷମାନେ କି ପ୍ରକାର ରହିପାରିବେ? ସେଥିଯୋଗୁଁ ଏଇଟା ଲେଖା ଅଛି, ସେମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଅଛନ୍ତି। ଶେଷ ଭାଗ ଗୋଟେ ଦେଖ ପ୍ରଭୁଙ୍କ ଲୋକମାନେ, ତାର ହଉଛି ହିତୋପଦେଶ ହିଁ ତାର 27, ହିତୋପଦେଶ 27 ପର୍ବ ତାର 23 ଗୋଟେ ପଦ ଦେଖବା। ହିତୋପଦେଶ 27 ତାର 23 ଗୋଟେ ପଦ ଦେଖବା।
ତୁମେ ଆପଣା ମେଷପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ମଧ୍ୟ ସୁନ୍ଦର ବିଷୟ ଲେଖା ଅଛି, ତୁମେ ଆପଣା ମେଷ ପଳକୁ ଜାଣିବା ପାଇଁ ଯତ୍ନବାନ ହୁଅ। ଆମମାନଙ୍କର ମେଷମାନେ କି ପ୍ରକାର ଅଛନ୍ତି, ଆମମାନଙ୍କର ପଳମାନେ କି ପ୍ରକାର ଅଛନ୍ତି, ଆମେ ଜାଣିବାର ଅଛି। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିବାର ଅଛି। ପ୍ରତ୍ୟେକ ପାଳକମାନେ ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ ଦାସମାନେ, ପ୍ରଭୁଙ୍କର ଦାସମାନେ ଆପଣମାନେ ଜାଣନ୍ତୁ ଆପଣମାନଙ୍କର ମଣ୍ଡଳୀ କି ପ୍ରକାର ଅଛନ୍ତି। ଆପଣମାନଙ୍କର ଯୋଉ ମଣ୍ଡଳୀ ପରିବାର ଅଛନ୍ତି, ସେମାନେ ପଲମାନେ, ସେମାନେ ମେଷମାନେ, ସେମାନେ କି ପ୍ରକାର ଅଛନ୍ତି, ତାଙ୍କର ଅବସ୍ଥା ଆପଣମାନେ ବୁଝନ୍ତୁ। ସେମାନେ କି ପ୍ରକାର ସ୍ଥିତିରେ ଅଛନ୍ତି ଆପଣମାନେ ଜାଣନ୍ତୁ। ଏଇଟା କେବଳ ହିତୋପଦେଶରେ ଏଇଟା ଲେଖା ହେଇକି ଅଛି। ଆପଣମାନେ ଜାଣନ୍ତୁ, ଆପଣମାନଙ୍କର ପଳ ଦ୍ୱାରା ବୋଲି ଏଟା ଲେଖା ଅଛି। ପ୍ରଭୁଙ୍କ ଲୋକମାନେ, ତାଙ୍କର ଅବସ୍ଥାକୁ ଜାଣିବାର ଅଛି ଆମମାନେ, ତାଙ୍କର ଅବସ୍ଥା କି ପ୍ରକାର ସ୍ଥିତି ଅଛି ଆପଣମାନେ ଦେଖନ୍ତୁ। ଯଦି ସେମାନେ ଅବସ୍ଥା ତାଙ୍କର ବହୁତ କଷ୍ଟରେ ସେମାନେ ପଡ଼ି ଅଛନ୍ତି, ତାହେଲେ ଆପଣମାନେ ପ୍ରଭୁଙ୍କ ନିକଟରେ ତାଙ୍କର ବିଷୟ ଜଣାନ୍ତୁ। ଯାହା ଥିଲେ ଆପଣଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଦାନ କରନ୍ତୁ।
ସେଥି ଯୋଗୁଁ ଏଇଟା ଲେଖା ଅଛି, ଆପଣମାନେ କି ପ୍ରକାର ଲେଖା ଅଛି ପଢନ୍ତୁ, ଆପଣ ପଢ।
ତୁମେ ଆପଣା ପଶୁ ମେଷପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ।
ହଁ, ସେ ମେଷମାନଙ୍କୁ ଜାଣିବା ପାଇଁ ଆମେ ଯତ୍ନବାନ ହେବାର ଅଛି। ପ୍ରଭୁ ଲୋକମାନେ, ଆମେ ଚିନ୍ତା କରିବାର ଅଛି, ଏ ମେଷମାନଙ୍କର ଅବସ୍ଥା କି ପ୍ରକାର ଅଛି, ଏମାନେ କି ପ୍ରକାର ରାସ୍ତାରେ ଆମେ ନେଲେ କି ପ୍ରକାର ସ୍ୱର୍ଗ ମାର୍ଗକୁ ସେମାନେ ଜାଣିପାରିବେ। ମାତ୍ର ମାନେ ପ୍ରଥମରେ ସାନ୍ନିଧ୍ୟ ଉପାସନା କରୁଅଛି ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁଙ୍କ ନାମରେ ଧ୍ୟାନ କରିବାର ଅଛି। ଦିବାରାତ୍ରିରେ ପ୍ରେତ ପାଳ ପରେ ଆମେ ଚିନ୍ତା କରିବାର ଅଛି, ମାଗବାର ଅଛି, ଏ ଆମମାନଙ୍କର ମେଷମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି ପ୍ରଭୁ, ଏମାନଙ୍କୁ ତୁମେ ସତ୍ୟ ମାର୍ଗ କଳାଇ ନିଅନ୍ତୁ। ଯଦି ଏମାନେ ଅଲଗା ରାସ୍ତାରେ ଯାଉଅଛନ୍ତି, ତାହେଲେ ସେମାନେ ସିଧା ରାସ୍ତାରେ ତୁମେ କଳାଇ ନିଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଏ ସବୁ ଗୁଡ଼ିକ କେବଳ ଆମ ଧର୍ମଶାସ୍ତ୍ର ଲେଖା ଅଛି। ଆମେ କିଏ, ଆମେ କୋଉ ସ୍ଥିତିରେ ଅଛୁ, ଆମେ କ'ଣ, ଆମର ଆଲୋଚନା କ'ଣ, ଆମର ଭାବନା କ'ଣ, ଆମର ଚାଲିଚଳନ କ'ଣ, ଆମେ କିଏ, ସବୁ ବାଇବଲରେ ସବୁ ରଖିଦେଇଛନ୍ତି ପ୍ରଭୁଙ୍କ ଲୋକମାନେ। ବାଇବଲରେ ସବୁ ଗୁଣ ଲେଖା ହେଇକରି ଅଛି। ଆମେ ଲୁଚି ପାରବା ନାହିଁ ପ୍ରଭୁଙ୍କ ଲୋକମାନେ, ଆମେ ଲୁଚି ପାରବା ନାହିଁ। ମାତ୍ର ଆମ ପ୍ରଭୁ ସର୍ବ ବିଷୟରେ ନେଇ ଆମକୁ ଶିଖାଇ ଦେଇଛନ୍ତି ପ୍ରଭୁଙ୍କ ଲୋକମାନେ। ଆମେ ନ ଜାଣି ଆଉ ନିଜର ଇଚ୍ଛାରେ ଚାଲିବା ଯୋଗୁଁ ଆମମାନେ ବହୁତ ଭୁଲ ଓ ପାପ କାର୍ଯ୍ୟ ଆମେ କରୁଛୁ। ସେଥିଯୋଗୁଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ଆଜି ଆମମାନେ ଷଷ୍ଠ ରୂପୀ ଅଳ୍ପ ବାକ୍ୟ ଯୋଉ ଶୁଣି ସାରିଛୁ ଯେ ଆପଣମାନେ ମଧ୍ୟ ନିଜ ନିଜର ମଣ୍ଡଳୀ ପରିବାରକୁ ତାଙ୍କର ଉତ୍ତମ ରାସ୍ତାରେ ଚାଲିବା ପାଇଁ ଆଉ ଉତ୍ତମ ରାସ୍ତା ସେମାନେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଦିବାରାତ୍ରି ପ୍ରାର୍ଥନା କରନ୍ତୁ, ତାଙ୍କର ବିଷୟରେ ସାନ୍ନିଧ୍ୟ କରନ୍ତୁ, ତାଙ୍କର ବିଷୟରେ ଚିନ୍ତା କରନ୍ତୁ। ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ, ଆପଣମାନଙ୍କୁ ମଧ୍ୟ, ପ୍ରତ୍ୟେକ ଭକ୍ତମାନଙ୍କୁ, ସାଧୁମାନଙ୍କୁ ମଧ୍ୟ, ପ୍ରତ୍ୟେକ ପାଳକମାନଙ୍କୁ ମଧ୍ୟ ପ୍ରଭୁ ଉଞ୍ଚ ସ୍ଥିତିରେ ରଖିବେ। କେତେବେଳେ ରଖିବେ ପ୍ରଭୁଙ୍କ ଲୋକମାନେ? ଯେତେବେଳେ ଯେଉଁ ପାଳକ ପଶୁ ତୁଲ୍ୟ ଥିଲେ, ଉଞ୍ଚ ସ୍ଥିତିରେ ରଖିବେ କି ଆମମାନଙ୍କୁ? ରଖିବେ ନାହିଁ। ଆମେ ଯଦି ମେଷମାନଙ୍କ ବିଷୟ ଚିନ୍ତା କରୁନ ବୋଲି କହିଲେ, ପ୍ରଭୁ ପାଳକ ବିଷୟରେ କି ପ୍ରକାର ଚିନ୍ତା କରିବେ? ପାଳକ ବିଷୟରେ କି ପ୍ରକାର ଚିନ୍ତା କରିବେ? ପାଳକ ମାନେ ମେଷ ବିଷୟରେ ଚିନ୍ତା କରିବାର ଅଛି, ପଳ ବିଷୟରେ ଚିନ୍ତା କରିବାର ଅଛି, ତାଙ୍କର କ'ଣ ଅବସ୍ଥା ସେ ବିଷୟରେ ଜାଣିବାର ଅଛି। ତାହେଲେ ପ୍ରଭୁ ମଧ୍ୟ ପାଳକ ବିଷୟରେ ଚିନ୍ତା କରିବେ। ଆଜି ସେ ଦାସମାନେ ଯଦି ମେଷ ବିଷୟରେ ଜାଣିବେ ନାହିଁ, ଭକ୍ତମାନେ ଯଦି ମେଷ ବିଷୟରେ ଜାଣିବେ ନାହିଁ, ସେମାନଙ୍କ ପାଇଁ କି ପ୍ରକାର ପ୍ରଭୁ ଜାଣିବେ? ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆଜି ପାଳକମାନଙ୍କ ପାଖରେ କ'ଣ ଥିବାର ଅଛି? ଜୀବନ୍ତ ଆହାର ଥିବାର ଅଛି। ପ୍ରଭୁଙ୍କର ଦାସମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ, ସାଧୁମାନଙ୍କ ପାଖରେ କ'ଣ ଥିବାର ଅଛି? ପ୍ରଚାର ପାଖରେ କ'ଣ ଥିବାର ଅଛି? ପ୍ରଭୁଙ୍କର ଶକ୍ତି, ଜୀବନ୍ତ ବାକ୍ୟ ଥିବାର ଅଛି। ଏ ସବୁ ଗୁଡ଼ିକ କାହାକୁ ଦାନ କରିବାର ଅଛି? ମେଷମାନଙ୍କୁ ଦାନ କରିବାର ଅଛି। ସେ ମେଷମାନେ ପାଳନ କଲା ପରେ ହୃଷ୍ଟପୁଷ୍ଟ ହେବେ, ସତ୍ୟ ମାର୍ଗ ସେମାନେ ଜାଣିବେ। ସତ୍ୟ ମାର୍ଗ ଜାଣି ସ୍ୱର୍ଗ ରାଜ୍ୟ ବିଷୟ ଦ୍ୱିତୀୟ ଆଗମନ ସେମାନେ ରେଡି ତିଆର ହେଇକିନା ଯେତେବେଳେ ପ୍ରଭୁ ଆସିବେ, ସେଇ ସମୟରେ ସେମାନେ ମଧ୍ୟ ଯାଇପାରିବେ, ମେଘରେ ଚଢ଼ିପାରିବେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ ଆଜି ଯୋସେଫଙ୍କ ବିଷୟରେ ନେଇକିନା ସଦାପ୍ରଭୁ ଚିନ୍ତା କଲେ, ଯାକବଙ୍କର ପରିବାର ବିଷୟ ନେଇ ସଦାପ୍ରଭୁ ଚିନ୍ତା କଲେ। ସେଥି ଯୋଗୁଁ ସଦାପ୍ରଭୁ ଯାକବକୁ ଆଗରେ ହିଁ ମିଶର ଦେଶରେ ପଠାଇଦେଲେ। ଏ ଯାକବଙ୍କର ପରିବାରକୁ ବଞ୍ଚାଇବା ପାଇଁ ଯୋସେଫଙ୍କୁ ଆଗରେ ପଠାଇଦେଲେ, ତେବେ ଯାଅ, ଆମର ପରିବାର ବଞ୍ଚାବାର ଅଛି। ଖ୍ରୀଷ୍ଟ ପାଇଁ ସେ ପଳ ପାଇଁ ଚିନ୍ତା କଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ପଳ ପାଇଁ ଚିନ୍ତା କରିବାର ଅଛି, ମଣ୍ଡଳୀ ପରିବାର ପାଇଁ ଚିନ୍ତା କରିବାର ଅଛି। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ତାଙ୍କର ଅନୁଗ୍ରହ ଦୟା ଦେଇ ପ୍ରତ୍ୟେକ ପାଳକମାନଙ୍କୁ, ପ୍ରତ୍ୟେକ ଭକ୍ତ ସାଧୁ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ, ଆମମାନଙ୍କୁ ମଧ୍ୟ ଆଜି ମେଷ ବିଷୟରେ ଚିନ୍ତା କରିବା ସୌଭାଗ୍ୟ ଆଶୀର୍ବାଦ ପ୍ରଭୁ ଜଗତର ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କୁ ଆଶୀର୍ବାଦ ଦାନ କରନ୍ତୁ। ଆମେନ୍। ମାରାନାଥା।